ମୁଁ ଆପଣମାନଙ୍କର ରାନୀ ପଣ୍ଡା। ମୁଁ ଆଜି ଗୋଟେ କଥା କହିବି ବୋଲି ଭିଡ଼ିଓ ମୁଁ କରୁଛି। ତ ବହୁତ ଗଣମାଧ୍ୟମରେ ମୋତେ ପଚାରିଥିଲେ କି ରାନୀ ପଣ୍ଡା କେବେ ମ୍ୟାରେଜ୍ କରୁଛନ୍ତି। ତ ମୁଁ ମ୍ୟାରେଜ୍ କରିବାର ଡିସିସନ୍ ହିଁ ନେଇନଥିଲି, କାହିଁକିନା ମୋର ଏବେ ମ୍ୟାରେଜ୍ କରିବାର ନଥିଲା। କିନ୍ତୁ ବହୁତ କଷ୍ଟ, ନିନ୍ଦା, ଅପମାନ, ଯନ୍ତ୍ରଣା ସହି ସହି, ଓଡ଼ିଶାବାସୀଙ୍କର ତାଳି, ଗାଳି, ନିନ୍ଦା ସବୁକୁ ସହି ସହି ଆଜି ମୁଁ ଆସି ପହଞ୍ଚିଛି ଏଇ ଶୀର୍ଷ ପାହାଚରେ, ଯେଉଁଠି ରାନୀ ପଣ୍ଡାକୁ ସାରା ଓଡ଼ିଶା ଲୋକ ସମସ୍ତେ ଜାଣିଛନ୍ତି। ସୋ ମୁଁ ଆଜି ଗୋଟେ କଥା କହି ରଖିବାକୁ ଚାହିଁବି, ଖୁବ୍ ଶୀଘ୍ର ମୁଁ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛି। ଆଉ କାହାକୁ ବାହା ହେଉଛି, କେବେ ବାହା ହେଉଛି, ସେଇଟା ମୁଁ ନିହାତି ଭାବରେ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଜଣେଇବି। ଆଉ ମୋର ଓଡ଼ିଶାବାସୀଙ୍କର ଭଲ ପାଇବା, ସାଥ, ସପୋର୍ଟ ମୋ ଉପରେ ରହୁ, ମୋର ଆସନ୍ତା ବୈବାହିକ ଜୀବନ ଯେମିତି ସୁଖମୟରେ କଟିବ।